ଜଗତସିଂହପୁର ଝଙ୍କଡ଼ ଶାରଳା ପୀଠରେ ବିନା ଭକ୍ତରେ ପାର୍ବଣ ପୂଜା ରୀତିନୀତିରେ ଆରମ୍ଭ ହୋଇଛି। ଏବର୍ଷ ମଳମାସ ପଡୁଥିବାରୁ 40 ଦିନ ଧରି ପାର୍ବଣ ପୂଜା ଚାଲିବ। ଏହି ପୂଜାରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେବ। ମାଙ୍କ ଭୋଗରେ ମଣ୍ଡା ପିଠା, ପଣା, ଚୁଡ଼ା ଘଷା, କାକରା ଆଦି ଲାଗି ହେବ। ଏବେ କରୋନା କଟକଣା ଯୋଗୁଁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ରହିଛି। ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ମାଙ୍କୁ ମୁଣ୍ଡିଆ ମାରି ଫେରୁଛନ୍ତି। କଟକଣା ପାଇଁ ଶ୍ରଦ୍ଧାଳୁ ଆସୁନଥିବାରୁ ପୂଜକମାନେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ଆସନ୍ତା 27 ତାରିଖ ଯାଏଁ ମାଙ୍କ ପୀଠରେ ପାର୍ବଣ ପୂଜା ଚାଲିବ।
ବର୍ତ୍ତମାନ ମହାମାରୀ ସମୟରେ, ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ପୂଜା ପଡ଼ୁଥିବାରୁ ସମସ୍ତ ଭକ୍ତମାନେ ଏଥିପ୍ରତି ସତର୍କତା ରହିବା ଦରକାର।
ତାଙ୍କର ଯେଉଁ ପୂଜା ପାର୍ବଣ ଯେଉଁ ଆରମ୍ଭ ହେଲା ଆଜି ଦ୍ୱିତୀୟା ଆଜିଠାରୁ ଏବଂ ମହାଷ୍ଟମୀ ଯାକେ ମାଙ୍କର ପୂଜା ପାର୍ବଣ ନୀତିଗତି ସବୁ ମାଙ୍କର ଠିକ୍ ଚାଲିଛି। ଏବଂ ମାଙ୍କର ସକାଳର ଆଜି ଯେଉଁ ମାର୍ଜନା ମାଙ୍କର ସରିଲା ଏବଂ ବାଲ୍ୟଭୋଗ ପୂଜା ହେବ, କଳସ ବସିବ। ମାଙ୍କର ଆଜି ପୂଜାପୂଜି ପ୍ରଥମ ଯେଉଁ 108 କଳସ ବସି ମାଙ୍କର ପୂଜାପୂଜି ଆରମ୍ଭ ହେବ।
ପାର୍ବଣ ସକାଶେ ଆସିଥିଲୁ ସାର୍ ଦର୍ଶନ କରିବା ପାଇଁ, ଆଉ ବନ୍ଦ ସକାଶେ କରୋନା ବର୍ତ୍ତମାନ ତ ପୁରା ଯାଇନି, ଯେହେତୁ ବନ୍ଦ ଅଛି, ସରକାରଙ୍କ କିଛି ଅର୍ଡ଼ର ଆସିନି ଏପର୍ଯ୍ୟନ୍ତ, ଦର୍ଶନ ହେଇପାରିଲାନି, ବାହାରେ ମୁଣ୍ଡିଆ ମାରିକି ଯାଉଛୁ।